ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 67ର 7 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 8 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେତୋଟି 4 ମିଶିଲେ 36 ହେବ? ତାହେଲେ କେତୋଟି 4 ମିଶିଲେ 36 ହେବ? ତାହେଲେ ଦେଖ, ଆମେ ଚାରକ ପଣିକିଆ ଆମେ ଶିଖୁଛେ। ତାହେଲେ ଦେଖ, ଚାରକ ପଣିକିଆକୁ ଭଲ ଭାବରେ ମନେ ପକା। ତାହେଲେ 36 କେଉଁଠି ଅଛି? ତାହେଲେ ଡାକିବା। ଦେଖ, 4 କେ 4, 4 ଦଣେ 8, 4 ତିରି 12, 4 ଚଉକ 16, 4 ପଞ୍ଚା 20, 424, 4 ସତା 28, 4 ଅଷ୍ଟା 32, 4 ନୂଆ 36। ନୂଆରେ 36 ଅଛି, ନୂଆ ହେଉଛି 9 ହେଲା। ତାହେଲେ ଦେଖ, କେତୋଟି 4 ମିଶିଲେ 36 ହେବ? ତାହେଲେ 9ଟି 4 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 36 ହେଲା। ତାହେଲେ ଏଠି ଲେଖିବା କେତେ? 9ଟି 4 ମିଶିଲେ କେତେ? 3 6 36 ହେବ। ହେଲା। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ହେଉଛି ଦେଖ, 4 ଗୁଣନ 5 ସମାନ କେତୋଟି 4 ଯୁକ୍ତ କରାହେବ? ହେଲା। ତାହେଲେ ଦେଖ, 4 ଗୁଣନ 5 ସମାନ କେତେ? ତାହେଲେ 4 ପଞ୍ଚା କେତେ? 20। 20। ତାହେଲେ କେତୋଟି 4 ଯୁକ୍ତ କଲେ 20 ହେବ? ତାହେଲେ ଦେଖ, ଏଠି 4 ଗୁଣନ 5, 5 ଲେଖା ହେଇଛି ବା ପଞ୍ଚାଙ୍ଗ। ତାହେଲେ 5ଟି 4 ଯଦି ଯୁକ୍ତ କରିବା ତାହେଲେ 20 ହେବ। ହେଲା। ତାହେଲେ ଏଠି 2ଟି କରାହେଇଛି, ଆଉ କେତୋଟି ଯୁକ୍ତ କରିବା? 3ଟି। 4 ଯୁକ୍ତ 4 ଯୁକ୍ତ 4, ତାହେଲେ କେତୋଟି ହେଲା? 1 2 3 4 5। 5ଟି 4 ଯଦି ଯୁକ୍ତ କରିବା କେତେ ହେବ? 20 ହେଲା। ତାହେଲେ 4 4 ପଞ୍ଚା 20, 5ଟି 4କୁ ଯୁକ୍ତ କଲେ 20 ହେବ। ହେଲା। ତାହେଲେ ଏଠି ଲେଖିବା ଉତ୍ତର କ'ଣ କେତେ? 20 ହେଲା। ତାପରେ ଦେଖ 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଫୁଲ ଗଛରୁ 4ଟି ଫୁଲ ତୋଳା ହେଲେ ସେହିପରି 9ଟି ଫୁଲ ଗଛରୁ କେତୋଟି ଫୁଲ ତୋଳା ହେବ? ଗୋଟିଏ ଗଛ। ତାହେଲେ ଦେଖ, ଭଲ ଭାବରେ ପ୍ରଶ୍ନକୁ ବୁଝିବ। ହେଲା। ତାହେଲେ ଦେଖ, ଗୋଟିଏ ଫୁଲ ଗଛରୁ କେତୋଟି? 4ଟି ଫୁଲ ତୋଳା ହେଲା। ଗୋଟିଏ ଫୁଲ ଗଛରୁ କେତୋଟି? 4ଟି ଗଛରୁ କେତୋଟି? 4ଟି ଫୁଲ ତୋଳା ହେଉଛି। ସେହିପରି 9ଟି ଫୁଲ ଗଛରୁ କେତୋଟି ତୋଳା ହେବ? ତାହେଲେ 9ଟି ଗଛରୁ ଯଦି ଆମେ ତୋଳିବା ତାହେଲେ କେତେ? 4 ଗୁଣନ 9 ସମାନ କେତେ? କେତୋଟି ଫୁଲ ତୋଳିବା? କେତେ? 4 9 କେତେ? ବଡ଼ିକାକୁ ମନେ ପକା। 4 କେ 4 କ। ତାହେଲେ ଦେଖ, 4 କେ 4, 4 ଦଣେ 8, 4 ତିରି 12, 4 ଚଉକ 16, 4 ପଞ୍ଚା 20, 424, 4 ସତା 28, 4 ଅଷ୍ଟା 32, 4 9 କେତେ? 36। ତାହେଲେ କେତେ? 36। ତାହେଲେ ଉତ୍ତର କେତେ ହେବ? ତାହେଲେ କେତୋଟି ଫୁଲ ତୋଳା ହେବ? 36ଟି। ତାହେଲେ 3 6 36ଟି। ଏଠି ଉତ୍ତର ଲେଖିବା 36ଟି। ହେଲା, ବୁଝିହେଲା? ତାପରେ ଦେଖ 11 ନମ୍ବର। 11 ନମ୍ବର ପ୍ରଶ୍ନ ହେଉଛି କ'ଣ? 9ଟି 4 ଯୋଗଫଳ କେତେ? 9ଟି 4 ଯୋଗଫଳ କେତେ? 9ଟି 4 ଯଦି ଆମେ ଯୁକ୍ତ କରିବା ତାର ଯୋଗଫଳ କେତେ ହେବ? ତାହେଲେ ଦେଖ, ଏଠି ମୁଁ କରିଦେଉଛି। 4 ଯୁକ୍ତ 4 ଯୁକ୍ତ 4, 3 4 5 6 7 8 9, 1 2 3 4 5 6 7 8 9। 9ଟି 4କୁ ଯୁକ୍ତ କରିବା ତାହେଲେ କେତେ ହେବ? ତାହେଲେ 4 9 କେତେ? 36। ତାହେଲେ ଏଠି ହେବ 36। ହେଲା, ବୁଝିହେଲା? ତାପରେ ଦେଖ 12 ନମ୍ବର। 12 ନମ୍ବର ପ୍ରଶ୍ନ ହେଉଛି କ'ଣ? 4ର କେତେ ଗୁଣ ହେଲେ 40 ହେବ? 4 କେତେ ଗୁଣ? ତାହେଲେ 4 ଯଦି ଆମେ କେତେ ଗୁଣନ କରିବା ତାହେଲେ 40 ହେବ? ତାହେଲେ 4 10 40। ତାହେଲେ କେତେ ଗୁଣ? 10 ଗୁଣ। ତାହେଲେ ଉତ୍ତର ହେବ ଏଠି 10 ଗୁଣ। ହେଲା। ତାପରେ ଦେଖ 13 ନମ୍ବର। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 400 କେତୋଟି 4 ମିଶିଲେ 20 ହେବ? କେତୋଟି 4 ମିଶିଲେ 20 ହେବ? ତାହେଲେ ଦେଖ, 4 କେ 4, 4 ଦଣେ 8, 4 ତିରି 12, 4 ଚଉକ 16, 4 ପଞ୍ଚା 20, 4 ପଞ୍ଚା 20।
ମାନେ 5ଟି 4 ହେଲା। ତାହେଲେ ଦେଖ, 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4, 1, 2, 3, 4, 5 ହେଲେ କେତେ ହେବ? 20। ତାହେଲେ ଉତ୍ତର ହେବ ଏଠି କ'ଣ? 5ଟି। ତାହେଲେ ଦେଖ, ଏଠି ଉତ୍ତର ହେବ କେତେ? 5ଟି 4। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।